ମଧୁ।
ହଁ ମା, କ'ଣ କହୁଥିଲି?
ମଧୁ, ଏତେ ରାତି ହେଲାଣି, ମଲ୍ହାର କୁଆଡ଼େ ଗଲା?
ସେ କଥା ମୁଁ ବି ଭାବୁଥିଲି ମା। ସେ ଭୋରରୁ ଗଲେଣି, ହେଲେ ଏ ପର୍ଯ୍ୟନ୍ତ ଫେରିନାହାନ୍ତି।
ପିଲାଟାକୁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ବେଳେବେଳେ ମୋତେ ଭାରି ଡର ଲାଗୁଛି ମଧୁ। କ'ଣ ତା ମନରେ ଅଛି କେଜାଣି? ତା ପାଇଁ ଆଜି ଏ ଘରର ସବୁ ଖୁସି ଫେରିଆସିଛି, ଆଉ ଏ ଖୁସିରେ ସାମିଲ ହେବା ପାଇଁ ସିଏ ନାହିଁ।
ତମେ ବ୍ୟସ୍ତ ହୁଅନି ମା, ସିଏ ତାଙ୍କର ସାଙ୍ଗସାଥିଙ୍କ ଘରେ କୋଉଠି ରହିଯାଇଥିବେ। ତମେ ତ ତାଙ୍କ କଥା ଜାଣିଛ, ତାଙ୍କର ପରା ପିଲାଳିଆମି ଆଜି ପର୍ଯ୍ୟନ୍ତ ଯାଉନି।
ମୁଁ ଜାଣିଛି ମଧୁ, ମୋ ମନ ରଖିବା ପାଇଁ ତମେ ଏସବୁ ମୋତେ କହୁଛ, କିନ୍ତୁ ମୁଁ ଠିକ୍ ଜାଣିଛି ମଲ୍ହାର ଏଯାଏଁ ଫେରିନି ବୋଲି ତମେ ବି ଚିନ୍ତାରେ ଅଛ।
ମୁଁ ବି ଚିନ୍ତା କରିନଥାନ୍ତି ମା, ଯଦି ମଲ୍ହାର ବାବା ବଦଳି ଯାଇନଥାନ୍ତେ। ଆଉ ତାଙ୍କର ଏମିତି ହଠାତ୍ ପରିବର୍ତ୍ତନ ଦେଖିଲା ପରେ ମୋତେ କେମିତି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି ମା। ୟା ପଛରେ କିଛି କଥା ନାହିଁ ତ?
ମଧୁ, ମଲ୍ହାର କଲ୍ କରିଛି। ହ୍ୟାଲୋ, ହଁ ବେଟା ମଲ୍ହାର, ତୁ କୋଉଠି ଅଛୁ? ତୋ କାମ ସରିଲାଣି କି ନାହିଁ? ଆମେ ଏଠି ତୋତେ ଅପେକ୍ଷା କରୁଛୁ, ତୁ କେତେବେଳେ ଫେରିବୁ?
ମୁଁ ଆଉ ଘରକୁ ଫେରିବିନି ମାମା।
ଘରକୁ ଫେରିବୁନି ମାନେ? ମଲ୍ହାର ବେଟା, କ'ଣ ହେଇଛି ତୋର? ତୁ ଘରକୁ କାହିଁକି ଫେରିବୁନି? ତୋ ଭଏସ୍ କାହିଁକି କ୍ଲିୟର ଶୁଭୁନି?
ଆକ୍ଚୁଆଲି ମାମା, ମୁଁ ଗୋଟେ ବିଜନେସ୍ କାମରେ ସିଙ୍ଗାପୁର ଯାଉଛି।
ସିଙ୍ଗାପୁର ଯାଉଛୁ? ହେଲେ ବେଟା, ଏମିତି ହଠାତ୍?
ମାମା, ତମେ ବ୍ୟସ୍ତ ହୁଅନି, ମୁଁ କିଛି ଦିନ ପରେ ଫେରି ଆସିବି।
ହଠାତ୍ ଏମିତି ତୋର କି କାମ ପଡ଼ିଗଲା?
ଫେରିଲେ କହିବି ମାମା।
ତୋ ଜିନିଷପତ୍ର। ହ୍ୟାଲୋ, ହ୍ୟାଲୋ ମଲ୍ହାର। ଆରେ ହେଲା ବେଟା, ଆ ମୋ ପାଖରେ ଟିକେ ବ। ମତେ କହ, ଏ ଘରକୁ ଆସିକି ତୁ ଖୁସି ନା?
ବହୁତ ଖୁସି ମା। ସବୁଠୁ ବେଶୀ ଖୁସି ଯେ ଆପଣ ମୋ ପାଖରେ ଅଛନ୍ତି। ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହିଲେ ମୋର ଆଉ କିଛି ବି ଦରକାର ନାହିଁ।
ମା ବୋଲି ଡାକୁଛୁ ନା? ତାହେଲେ କେମିତି ଭାବୁଛୁ ଯେ ମୋ ଆଶୀର୍ବାଦ ତୋ ପାଇଁ ରହିବନି? ମୋ ଆଶୀର୍ବାଦ ତୋ ପାଇଁ ସବୁବେଳେ ଅଛି ଆଉ ରହିବ ବି।
ମା, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଘର କାମରେ କୋଉଠି କିଛି ଭୁଲ ହେଇଯାଏ ତାହେଲେ ଆପଣ ମୋତେ ଟିକେ ଶିଖେଇ ଦେବେ।
ଖାଲି ଶିଖେଇବିନି, କାନ ଧରିକି ଶିଖେଇଦେବି। ବହୁତ ବର୍ଷ ପରେ ମୁଁ ଏମିତି ମନ ଖୋଲିକି ହସୁଛି ସନ୍ଧ୍ୟା। ମୋତେ ସବୁକିଛି ମିଳିଗଲା, ମୋ ହଜିଲା ପୁଅ, ବୋହୂ, ସବୁକିଛି। ଆଜି ମୋ ପରିବାରର ସବୁ ଅଭାବ ପୂରଣ ହେଇଗଲା। ହେଲେ ସବୁ ପାଇଲା ପରେ ବି ମତେ ଯେମିତି ଲାଗୁଛି ଆଉ କିଛି ବାକି ରହିଯାଇଛି। ନା ସେ ଅଭାବ କେବେ ପୂରଣ ହବ, ନା ମୁଁ ସେ କଷ୍ଟରୁ କେବେ ମୁକ୍ତି ପାଇପାରିବି।
ମା, ଆପଣ ଚାହିଁଲେ ସେ ଅଭାବ ବି ପୂରା ହେଇପାରିବ। ଆପଣଙ୍କ ମନ କଥା ମୁଁ ବୁଝିସାରିଛି ମା। ଆପଣ ବାବାଙ୍କ କଥା କହୁଛନ୍ତି ନା? ବାବା ଏ ଘରକୁ ଆସନ୍ତୁ, ହସ ଖୁସିରେ ସାମିଲ ହୁଅନ୍ତୁ, ଆପଣ ଏଇଆ ଚାହୁଁଛନ୍ତି ନା?
ଆରେ, ମୁଁ ଏଠି ତୋ ସାଙ୍ଗେ ବସିକି ଗପୁଛି କ'ଣ? ମୋର ସେପଟେ ବହୁତ କାମ ବାକି ପଡ଼ିଛି। ଗପୁଥିଲେ ତ ଏମିତି ଗପୁଥିବି, ସେପଟେ କାମ ଗୁଡ଼ାକ ବାକି ରହିଯିବ। ମୁଁ ଆସୁଛି।
ଆପଣ ମୋତେ ଆଭଏଡ୍ କଲେନି, ବରଂ ମୋ ପ୍ରଶ୍ନର ଉତ୍ତର ଦେଇଦେଲେ। ମୁଁ ଜାଣିସାରିଛି ଆପଣ ଖାଲି ବାବାଙ୍କ ଫେରିବାକୁ ଅପେକ୍ଷା କରିଛନ୍ତି।
ମୁଁ ଜାଣିଛି ସେ ଆସିବେନି।
ଆସିବେ ମା, ନିଶ୍ଚୟ ଆସିବେ। ମୁଁ ଆପଣଙ୍କୁ କହିଛି ନା, ଭଲ ପାଇବାରେ ଏତେ ଶକ୍ତି ଥାଏ ଯେ ସିଏ ସବୁ ଅସମ୍ଭବକୁ ସମ୍ଭବ କରିଦିଏ। ଚାଲନ୍ତୁ, ବାବା ଆପଣଙ୍କୁ ଯେମିତି ରୂପରେ ଦେଖି ଖୁସି ହେବେ, ମୁଁ ଆପଣଙ୍କୁ ଠିକ୍ ସେମିତି ରୂପରେ ସଜେଇଦେବି। ଆଉ ଆଜି ହିଁ ଆପଣ ବାବାଙ୍କୁ ଆଣିବାକୁ ଯିବେ। ଚାଲନ୍ତୁ।
କିନ୍ତୁ ସନ୍ଧ୍ୟା,
ମୁଁ ଆଉ କିଛି ଶୁଣିବିନି ମା, ଆପଣ ମୋ ସାଙ୍ଗେ ଚାଲନ୍ତୁ, ଚାଲନ୍ତୁ। ଓ ମିଷ୍ଟର, ଏଠି କ'ଣ କରୁଛ?
କ'ଣ କରୁଛୁ ମାନେ? ଦେଖୁଛି।
ଯାଅ, ବାହାରକୁ ଯାଅ। ଝିଅମାନେ ସଜ ହେଲା ବେଳେ ପୁଅମାନେ ଲୁଚି ଲୁଚି ଦେଖିବା ତାଙ୍କର ଗୋଟେ ପୁରୁଣା ଅଭ୍ୟାସ।
ଓ ମ୍ୟାଡାମ, ମୁଁ କୋଉ ଝିଅକୁ ଦେଖୁନଥିଲି ହେଲା, ମୁଁ ତ ମୋ ମାଆଙ୍କୁ ଦେଖୁଥିଲି। ଆଜି ମୋ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସେଥିପାଇଁ ସବୁ କ୍ରେଡିଟ୍ ମୋ ବୋହୂର। ସିଏ ଆଜି ମୋତେ ସଜେଇ ଦେଇଛି।
ଓ, thank you madam G.
Welcome sir G.
By the way ମା, ତମେ କୁଆଡ଼େ ବାହାରିଛ?
ମା ବାବାଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ଏ ଘରକୁ ନେଇ ଆସିବା ପାଇଁ।
ମା, ମୁଁ ଜାଣିଛି ବାବା ରାଜି ହେବେନି, କିନ୍ତୁ ତାଙ୍କୁ ଗୋଟେ କଥା କହିଦେବ। ତାଙ୍କ କଥା ବହୁତ ମନେ ପଡୁଛି।
ରାଧେ କୃଷ୍ଣ। ଏତେ ଦିନ ପରେ ଏ ଘରଟା ଟିକେ ଶାନ୍ତି ଲାଗିଲା ନା କଣ ମିତୁ? ରାଧେ କୃଷ୍ଣ। ମୁଁ ଗୋଟେ କଥା କହୁଛି, ହେଲେ ଇଏ ବସି ଟିଭି ଦେଖୁଛି। ବଡ଼ମାନଙ୍କୁ ଟିକେ ବି ଖାତିର ନାହିଁ।
ଆରେ ଆଈ, ବନ୍ଦ କାହିଁ କରିଦେଲେ?
ସେଇଟା ବନ୍ଦ ନ କଲେ ତୋ କାନକୁ କିଛି ଶୁଭୁନି।
ଓ, ମତେ କିଛି କହୁଥିଲେ କି?
ମିତୁ, 2-4 ଦିନ ହେଲାଣି ଘରଟା ଟିକେ ଶାନ୍ତି ଲାଗୁନି?
ହଁ, ଟିକେ ଟିକେ। ହୁଁ, ଯୋଉଦିନ ତମେ ଏ ଘରୁ ଯିବ, ସେଇଦିନ ଏ ଘରଟା ପୁରା ଶାନ୍ତି ହେଇଯିବ।
ସେ ସନ୍ଧ୍ୟାଟା ଏ ଘରେ ଥିଲା, ସେ କିଛି ନା କିଛି ଘଟଣା ଘଟିକି ଏ ଘରେ ସବୁଦିନ ପାଟିତୁଣ୍ଡ ହଉଥିଲା। ଅଲକ୍ଷଣଟା ଥିଲା ସେ।
ଠିକ କହିଲେ ଆଈ। ଯେବେଠୁ ସେ ସନ୍ଧ୍ୟା ଏ ଘରକୁ ଆସିଥିଲେ, ଏ ଘରେ ତ ପୁରା ଟେନସନ ହିଁ ଟେନସନ ଥିଲା। ଏବେ ସେ ଏ ଘରୁ ଗଲେନି ଯେ ଟେନସନ ବି ତାଙ୍କ ସାଙ୍ଗରେ ପଳେଇଲା।
ସୁହାସିନୀ ଡାକି ଡାକି ସେ ଘରକୁ ଟେନସନକୁ ନେଇଛି। ଦେଖିବୁ, ଏବେ ସେ ଘରେ କେବଳ ପାଲା ହିଁ ଚାଲିବ।
ହଁ, ଠିକ।
ବହୁତ ଦିନ ପରେ ଘରଟା ଆଜି ଖାଁ ଖାଁ ଲାଗୁଛି, ନାଇଁ ଆଣ୍ଟି?
ହଁ, ସେଇଆ ନୁହେଁ ଆଉ କ'ଣ? ମୁଁ ତ ମିତୁକୁ ଏବେ ସେଇ କଥା କହୁଥିଲି। ସନ୍ଧ୍ୟା ଥିଲା, ଏ ଘରଟା ପୁରା ପୁରିଲା ପୁରିଲା ଭଳି ଲାଗୁଥିଲା। ଆମେମାନେ ସିନା ରାଗ ଅଭିମାନ ତାକୁ କେତେବେଳେ କେମିତି କ'ଣ କହିଦଉଥିଲୁ, ହେଲେ ସିଏ ମୁହଁ ଉଠେଇକି ଅନଉନଥିଲା।
ହଁ, ମୋର ବି ତାଙ୍କ କଥା ବହୁତ ମନେ ପଡୁଛି। ସେ ଏ ଘରୁ ଯାଇଛନ୍ତି ବୋଲି ମତେ ମୋଟେ ବି ଲାଗୁନି।
ସନ୍ଧ୍ୟା ଏ ଘରୁ ଗଲା ପରେ ଆଜି ବହୁତ ମନେ ପଡୁଛି। ଏ ଘର ପାଇଁ ସେ ବହୁତ କିଛି କଲା, କିନ୍ତୁ ତା ପ୍ରତିବଦଳରେ ମୁଁ ତା ପାଇଁ କିଛି କରିପାରିଲିନି। କିଛି ଅଫସୋସ ରହିଗଲା ଏ ମନ ଭିତରେ। ଜାନକୀକୁ କଥା ଦେଇଥିଲି ତା ଝିଅକୁ ମୋ ଝିଅଠୁ ବି ଅଧିକ ଭଲରେ ରଖିବି ବୋଲି, ହେଲେ ପାରିଲିନି। ଏବେ ମୁଁ ଭଗବାନଙ୍କୁ ଡାକୁଛି, ଅନ୍ତତଃ ସୁହାସିନୀ ଘରେ ସେ ସେତିକି ଭଲରେ ରହୁ, ବାସ୍।
ଆସିଗଲା, ଗରମ ଗରମ ପୁରୀ ଆସିଗଲା। ନନସେନ୍ସ କୋଉଠିକାର! ତତେ କେତେ ଥର କହିଲିଣି ଆଗ ଖିଆପିଆ କର, ତାପରେ କାମ। ହେଲେ ନା, ତୋର କାମ ଆଗ।
ବାବା।
ବନ୍ଦ କର।
ବାବା, କ'ଣ ଇଏ?
ଛେନା ଗୁଡ଼। ସକାଳୁ ନ ଖାଇ ବସୁଛୁ, ଆଉ ପଚାରିଲେ କହୁଛୁ କଣ ନା କଣ ଇଏ। ଆରେ ନନସେନ୍ସ, ତୁ କଣ ଜାଣିନୁ ତୁ ନ ଖାଇଲେ ମୁଁ ଖାଏନି ବୋଲି?
ହଁ ଯେ ବାବା, କିନ୍ତୁ
ଗାଲ ଫୁଟେଇଦେବି। ଆରେ ନନସେନ୍ସ, ତୁ ତ ମୋ ଚିନ୍ତା ଜମା କରୁନୁ। ଆରେ ମୁଁ ବୁଢ଼ା ଲୋକ, ତୋ ପାଇଁ ମୁଁ କେତେ ସମୟ ଏମିତି ଉପବାସ ରହିବି?
ବାବା, ତମେ ମୋ ପାଇଁ ଅପେକ୍ଷା କରିବା କ'ଣ ଦରକାର କହିଲ? ତମେ ଖାଇଦେଲେ ଚଳିବନି?
ନା, ହବନି। ତୁ ନ ଖାଇଲା ଯାଏଁ ମୁଁ ଖାଇବିନି।
ଆଚ୍ଛା, କୋଉଦିନ ଯଦି କୁଆଡ଼େ ପଳାଏ ତାହେଲେ ତମ ଉପାସରେ ରହିବ?
ହଁ, ମଲା ଯାଏଁ ଉପାସ ରହିବି ମୁଁ।
ବାବା, ମୁଁ ଖାଇନେବି।
ନାଇଁ।
ମୁଁ ଖାଇନେବି କହିଲ।
ଆଙ୍କର ଆଙ୍କର, ବଡ଼ ଆଙ୍କର, ଆଉ ଟିକେ ବଡ଼, ଆହୁରି।
ଦିନ ତୋରି ଲାଗି ତୋ ମନ ପସନ୍ଦର ଖାଇବା ତିଆରି କରି ମୁଁ ରଖୁଛି ରେ ପତୁ। ମତେ ଲାଗେ ତୁ ଆସିବୁ ଆଉ ଏ ବୁଢା ବାପଟାର ହାତରୁ ଖାଇବା ଖାଇ ଖୁସି ହବୁ। ଶୁଭ, ତମେ କେତେବେଳେ ଆସିଲ?
ଛୋଟକୁ ବହୁତ ମିସ୍ କରୁଛ ନା ତମେ?
କାଇଁ ନା ତ, କିଏ କହିଲା?
ତମର ଏ ଆଖି। ମୁଁ ଏଠି ଅନେକ ବେଳୁ ଠିଆ ହେଇ ତମକୁ ଦେଖୁଛି ପ୍ରବୋଧ। ତମେ ତମ ଇମୋସନକୁ ଅନ୍ୟ ପାଖରେ ଲୁଚେଇ ଦେଇପାର, ହେଲେ ମୋ ପାଖରେ ନୁହେଁ। ତମେ ତମ ଶୁଭକୁ କେବେ ବି ମିଛ କହିପାରିବନି। କୁହ, ତମେ ଛୋଟକୁ ମିସ୍ କରୁଛ ନା?
ବହୁତ।
ତାହେଲେ କାହିଁକି ଏଠି ନିଜକୁ କଷ୍ଟ ଦଉଛ ପ୍ରବୋଧ? ଚାଲ ନା, ଛୋଟୁ ପାଖକୁ ଚାଲ।
ନାଇଁ ଶୁଭ, ନାଇଁ।
କାହିଁକି ନା କୁହ? ମୁଁ ମାନୁଛି ତମ ମନ ଭିତରେ ଆଜି ବି ସେ ଅଭିମାନ ଲୁଚିକି ରହିଛି। ତମେ ମୋତେ ଆଜି ବି କ୍ଷମା ଦେଇପାରୁନ।
ନାଇଁ ଶୁଭ, ମୁଁ ତ ତମକୁ କ୍ଷମା ଦେଇସାରିଛି।
ନାଇଁ, ମିଛ କହୁଛ ତୁମେ। କ୍ଷମା ଦେଇଥିଲେ ତମେ ଆଜି ନିଜକୁ ଏମିତି କଷ୍ଟ ଦଉନଥାନ୍ତ ପ୍ରବୋଧ। ମୋ ଭୁଲ ପାଇଁ ତମେ ମୋତେ ଯାହା ପନିଶମେଣ୍ଟ ଦଉଛ ଦିଅ, ହେଲେ ତମେ ତମ ନିଜକୁ ପନିଶମେଣ୍ଟ ଦିଅନି କି ଆମ ପୁଅକୁ ମଧ୍ୟ ପନିଶମେଣ୍ଟ ଦିଅନି। ଟିକେ ଭାବ ପ୍ରବୋଧ, ଯଦି ତମେ ତାକୁ ଏଠି ଏତେ ମିସ୍ କରୁଛ, ତାହେଲେ ସିଏ ବି ତମକୁ କେତେ ମିସ୍ କରୁନଥିବ, ତା ମନ ବି ତମକୁ କେତେ ଖୋଜୁନଥିବ ମତେ କହିଲ। ତମେ ଯଦି ତା ବିନା ଖାଇବା ଛାଡ଼ି ଦଉଛ, ତାହେଲେ ତମ ବିନା ସେ କେମିତି ଖୁସିରେ ରହିପାରିବ? ଆମ ଆଗରେ ଖାଲି ସିନା ସିଏ ଖୁସି ହେବାର ଅଭିନୟ କରୁଛି, ହେଲେ ମନେ ମନେ ତମକୁ ବହୁତ ଖୋଜୁଛି ପ୍ରବୋଧ। ପ୍ଲିଜ୍ ପ୍ରବୋଧ, ମୋ ପାଇଁ ତମେ ତାକୁ କଷ୍ଟ ଦିଅନି। ଚାଲ ମୋ ସାଙ୍ଗରେ, ତମକୁ ମୋର ଆସ।
ମଉସା, ତମେ ଛାଡ଼, ଆଜି ମୁଁ ରୋଷେଇ କରିବି।
ନାଇଁ ନାଇଁ ବୋଉମା, ତମେ ମୋଟେ ବ୍ୟସ୍ତ ହୁଅନି, ମୁଁ ଅଛି ନା।
ତମେ ଖାଲି ମତେ ହେଲ୍ପ କରିବ, ରୋଷେଇ କିନ୍ତୁ ମୁଁ କରିବି, ମା କହିଛନ୍ତି।
ହଁ, ଯଦି ମା କହିଛନ୍ତି ତାହେଲେ ମୁଁ ମନା କରିବିନି। ଠିକ୍ ଅଛି, ଆଜି ତାହେଲେ ତମେ ରୋଷେଇ ଘର ସମ୍ଭାଳ, ମୁଁ ତମକୁ ସାହାଯ୍ୟ କରିବି।
Thank you.
ରହ ସନ୍ଧ୍ୟା। ମଧୁ ମଉସା, ତାକୁ କୁହ ସେ ଘରକୁ ନୂଆ ଆସିଛି, ସେ ଘର ଲୋକଙ୍କର ପସନ୍ଦ ନାପସନ୍ଦ ବିଷୟରେ କିଛି ବି ଜାଣେ, ସେଥିପାଇଁ ତା ରୋଷେଇ କରିବା କିଛି ବି ଦରକାର ନାହିଁ।
ତମେ ବ୍ୟସ୍ତ ହୁଅନି, ସିଏ ନ ଜାଣିଲେ ମୁଁ ତ ଜାଣିଛି ନା।
ମଧୁ ମଉସା, ତମକୁ ମୁଁ ଯେତିକି କହୁଛି ତମେ ସେତିକି କର।
ରାତ୍ରି, ଆଜିର ରୋଷେଇ ତ ମୁଁ କରିବି, ସେଥିପାଇଁ ମୁଁ ମୁଁ ମାଙ୍କଠୁ ବି ପରମିସନ୍ ନେଇସାରିଛି।